Reporters Today, Odisha's fastest growing web news channel.
ଆସନ୍ତାକାଲିଠାରୁ ଅର୍ଥାତ୍ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ରାଜ୍ୟରେ ବିଧିବଦ୍ଧ ଭାବରେ ମୋ ସରକାର କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଉଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ନିଜେ ଫୋନ୍ ଯୋଗେ ସିଧାସଳଖ କଥା ହେବେ ଏବଂ ସମସ୍ତ ବିଭାଗର ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଅଫିସରମାନେ ମଧ୍ୟ ସିଧାସଳଖ କଥା ହେବେ ଜନତାଙ୍କ ସହିତ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ କିମ୍ବା ଯେକୌଣସି ଏକ ଥାନାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିବେ। ଏଥିଲାଗି ସରକାରୀ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମୋ ସରକାରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ। ସେ କହିଛନ୍ତି, ସରକାର ଏବଂ ଜନସାଧାରଣ ମଧ୍ୟରେ ସମନ୍ୱୟ ରକ୍ଷା କରିବା, ଲୋକଙ୍କ ସହ ସରକାରଙ୍କ ସୁସମ୍ପର୍କ ସ୍ଥାପନ କରିବା ମୋ ସରକାରର ମୂଳ ଲକ୍ଷ୍ୟ ଏବଂ ଲୋକଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ମୋ ସରକାର କାମ କରିବ।
ଜୟନ୍ତୀ ଏ ତ ଯେହେତୁ 150ତମ ଗାନ୍ଧୀଙ୍କର ଜୟନ୍ତୀ, ସେଥିପାଇଁ ଏଇଟା ତ ସମସ୍ତଙ୍କ ପାଇଁ ଗୋଟେ ପ୍ରମୁଖ କଥା। ଆମେ ସମସ୍ତେ ଯେଉଁମାନେ ଭାରତବର୍ଷର ନାଗରିକ ସମସ୍ତଙ୍କ ପାଇଁ, କାରଣ ଗାନ୍ଧୀଙ୍କୁ ଆମେ ଜାତିର ଜନକର ଆଖ୍ୟା ଦେଇଛୁ ଏବଂ ତାଙ୍କର ଯେଉଁ ଅହିଂସାତ୍ମକ ଆନ୍ଦୋଳନ, ସେ ଆନ୍ଦୋଳନର ରେଜଲ୍ଟ ପାଇଁ ଆମେ ଆଜି ସ୍ୱାଧୀନତାର ସ୍ୱାଦ ଚାଖିଛୁ ବୋଲି କହିବା ଭୁଲ ହେବ ନାହିଁ। ତ ସେଇ ପରିସ୍ଥିତିରେ ଆମ ସରକାର ମଧ୍ୟ ବିଭିନ୍ନ ନୂଆ ଯୋଜନା ସବୁ କରୁଛନ୍ତି। ମୋ ସରକାରର ଯୋଜନା, ମୋ ସରକାର ଯୋଜନା, ଯେଉଁଟାକି ସରକାର ଏବଂ ଜନସାଧାରଣଙ୍କ ଭିତରେ, ପ୍ରଶାସନ ଏବଂ ଜନସାଧାରଣଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ସମସ୍ତେ ଯେଉଁମାନେ ଉତ୍ତରଦାୟୀ, ସେ ଅଫିସର ହୁଅନ୍ତୁ, ସେ ରାଜନେତା ହୁଅନ୍ତୁ ବା ଲୋକପ୍ରତିନିଧି ହୁଅନ୍ତୁ, ସମ୍ପର୍କ ସ୍ଥାପନ କରିବା ପାଇଁ ସେ ଆସନ୍ତାକାଲି ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀରେ, 150ତମ ଜୟନ୍ତୀରେ ଏ ପ୍ରକାରର ଗୋଟେ ମାନେ ପ୍ରତ୍ୟକ୍ଷ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି, ଯେଉଁଥିରେ ଜନସାଧାରଣଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ସମସ୍ତ ପଦାଧିକାରୀମାନେ ମଧ୍ୟ ତତ୍ପର ରହିବେ। ଦେଖନ୍ତୁ, ଏଇ ସମସ୍ତ କଥା ଆମମାନଙ୍କର ଦୈନନ୍ଦିନ ଜୀବନ ଉପରେ ଏବଂ ବିଭିନ୍ନ ବିଭାଗ ଦ୍ୱାରା ନିୟନ୍ତ୍ରିତ। କେଉଁଠି ଆଇନ ଶୃଙ୍ଖଳାର କଥା ଅଛି, କେଉଁଠି ସ୍ୱାସ୍ଥ୍ୟ ସମସ୍ୟା ଅଛି, କେଉଁଠି ବି ଗୋଟେ ବ୍ଲକକୁ ଯାଇକରି ମଧ୍ୟ କିଏ ଗୋଟେ ଯାଇକରି ଘର ପାଇଁ ଦରଖାସ୍ତଟେ ଦେଉଛି, କିଏ ରେସନ କାର୍ଡ଼ ପାଇଁ କରୁଛି। ଏ ସମସ୍ତ କଥା ପ୍ରାୟତଃ ଜୀବନଚର୍ଯ୍ୟା ଉପରେ ଚାଲିଛି, ଯେଉଁଥିପାଇଁ ସରକାର ଏବଂ ସରକାରୀ ବିଭାଗ, ସେ ସମସ୍ତ ବିଭାଗର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେ ସମସ୍ତେ ସାଧାରଣ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହେବା ପାଇଁ ଏ ଗୋଟେ ଅଭିନବ ଉପାୟ। ଏ ସମସ୍ତ କଥା ସମସ୍ତେ ଫିଡ଼ବ୍ୟାକ୍ ନେବାକୁ ଚେଷ୍ଟା କରିବେ। ଯିଏ ଯେଉଁ ପରିବେଶ ଭିତରେ ଅଛନ୍ତି, ଯେଉଁ ପରିସର ଭିତରେ ଅଛନ୍ତି, ସମସ୍ତେ ଚେଷ୍ଟା କଲେ ଏ ବେଟର୍ ହେବ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।